ନା ମ।
କିଛି ଏପାଳି ହବନି।
ମସଲା ଅଛି।
ଗୁଡୁ ମା ତ ଲୁଣ୍ଡା।
କଡ଼େଇ।
ଛାଡ଼ିବାନି।
ନା, ଆମର ଛାଡ଼ିବାନି। ଗାଇସ୍, ଜଙ୍ଗଲ ଭିତରେ ଯଦି ହାତୀ ବାହାରିବ ଏଇନେ କ'ଣ କରିବା? ଆଜି କ'ଣ ରାତିରେ ବି ଯୋଡ଼ା ହଉଛି?
ଆଉ କ'ଣ କରିବା, ଦିନରେ ତ ଟାଇମ୍ ହେଲାନି ଆଉ।
ମେଘ ଉଠେଇଥିଲା ଆଉ ଯୋଡ଼ି ପାରିଲାନି ଦିନରେ ନ। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ରାତିରେ ବ୍ଲଗ୍ ହେଉଛି, କାରଣ ଆଜି ଆମେ ସାଙ୍ଗସାଥି ଗୋଟେ ଛୋଟ ଭୋଜିଟେ ହେବ ଆମର, ତ ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଦେଖିଲା ବେଳକୁ ବାପା ବୋଉ ଯୋଡ଼ୁଛନ୍ତି ଘୋଡ଼ା। ଆମର ସକାଳୁ ତିଆରି କରାଯାଇଥିଲା ଆଉ ଯୋଡ଼ା ହେଇନଥିଲା, ଶୁଖିବାକୁ ଛଡ଼ା ହେଇଥିଲା, ଟିକେ ହାଲକା ଶୁଖିଗଲାଠୁ ତାପରେ ଯୋଡ଼ା ହେଲା। ତ ଚାଲ ବାହାରିବା, ଡେରି କରିବାନି। ମେଘ ଉଠେଇଛି ଭୟଙ୍କର, ମେଘ ବି ହେଇପାରେ, କିନ୍ତୁ ଜହ୍ନ ଦେଖାଯାଉଛି। ନ ହଉ ଭଗବାନଙ୍କ ଦେହରୁ ଗୋଟେ ଭଲ ଛୋଟ ପାର୍ଟିଟା ଆମର ହେବ। ଚାଲ, କ'ଣ କହିଲ? ଘୋଡ଼ା ଏତିକିଟା କାଲି ତାପରେ ତା ଆଖି ଲଗା ହେବ, ତାଙ୍କର ଚାଲିଲା ରଖା ହେବ। ପଥର ନହେଲେ ଚୁଲି କେମିତି କରିବା? ଅନ୍ଧାରରେ ପଥର ଖୋଜା ଚାଲିଛି ନା, ଖାତ ହେଇଛି ମାଟି ନେଇ ନେଇ। ଚଲୋ ରେ, ଚଲୋ ରେ, ଚଲୋ ରେ। ସତରେ ନା କ'ଣ?
ଭାଙ୍ଗି ଚାଲ।
ଆରେ ଲାଇନ୍ ପଡ଼ିଲେ କ'ଣ କରିବା? ନା ଟର୍ଚ ମାରିକି ସେଠି ତ ଅନ୍ଧାରରେ କରିଥାନ୍ତେ, ବର୍ଷା ପକେଇଲା।
ଲାଇଟ୍ କେତେ କରୁଛୁ?
ଇଟା ଆଣାରି ଆଉ ଟିକେ ଉଞ୍ଚା କରୁନା, ଏତିକିରେ ହେଇଯିବ। ଏପଟକୁ ମୁହଁ କରିବା। କଢ଼େଇ ଦେଖା ବସେଇଲୁ ନା ମ, ଆଉ ଟିକେ ଉଞ୍ଚା କରିବା।
ଉଞ୍ଚା।
ହୁଁ, ଆଉ ଟିକେ ଉଞ୍ଚା କର, ଏତିକି ହବନି, ଉଞ୍ଚା ଆଉ ଟିକେ କର। ସବୁ କାଟିଦେବା। ଆରେ ସବୁ କାଟିଦେବା, କାଟିଦେଲ।
ମୁଁ ସବୁ କାଟିଦିଏ।
ସକାଳେ କି ଏମିତି କଣ ହଉଛି?
ତା ଭିଡିଓ ଭାଇରାଲ ହେଇଯିବ ତ, ଡରୁଛି।
ଜରି ଜରି ନାହିଁ।
ଏ ସେ ରିଲଟା ଦେଖି କଣ, मेरे को हिजड़ा बनना है, ସେଇଟା କିରେ? ତୁ ସେଇଟା ଦେଖିଲୁ?
ହିଞ୍ଜିଡ଼ା ବନନା है तेरे को।
ସେଇଟା ଦେଖିଲୁ କି? ସେ ଜିଲ୍ଲା ଲାଗୁଛି। क्या हुआ शिव, हिजड़ा बनना है।
ଛାତ ପଡ଼ିଛି ଉପରେ କଲର।
ଉପରେ ଫଟୋ ଲାଗି ସେଟା କେତେବେଳେ ଫଟୋରେ ବାହାର କରି।
ତା ସେଇ ଟିକେ ଅଧିକ ବାରେ ସେଇଭଳିଆ କରିବ ତୋର ରାତିରେ।
ବାହାରେ ଚାରିଟା ଭୂତ ହେଲାଠୁ ଆଗ ଚିପିବ।
ଭଙ୍ଗା ଘର ଭିତରେ।
ଏଇଠି ତ ଚିଣ୍ଟୁ ମୁଁ ଗୁଡୁ
ବର୍ଷାଟା ପକେଇଦବ କେତେବେଳୁ ହଇରାଣ।
ଦେଶୀ ଯୋଗାଡ଼।
ନା
ଏଠି ଯେତିକି ମଦ ଆସନ୍ତି ଦେଖି ସେ ଶୁଙ୍ଘି ଯାଉଛି।
ଆରେ ହଁ, ସେ 5 ମିନିଟ୍ ଆସିବ, ଗୋଟେ ଜାଗା ଆସିବ। କ'ଣ କରୁଛନ୍ତି?
ଆମ ଜାଗାରେ କରୁଥିଲେ ଏତେବେଳୁ କିଛି ନାହିଁ, ଯିଏ ଆସିଲେ ଏବେ କରିପାରିନଥାନ୍ତା।
କାହିଁ ତମ ଏ ଯୋଉ ନୂଆ ଘରଟା ହେଇଛି ତା ଭିତରେ ଯାଇ କଲୁନି?
କୋଉଠି?
ବଜାର।
ବଜାର ମଝିରେ ହାଇସ୍କୁଲ ଆଗରେ କରିବ।
ନା, ମୁହଁରୁ କାଢୁନୁ।
କହିବି ଭଲ ଲାଗିବ।
Wow, very nice.
3XL zoom କର ଶଳା ଦଣ୍ଡ ଚଲେଇଛି।
ଦେଖିଆ ଟିକେ ମୁହଁଟା।
ଚୁଲି ଜଲାଣି ଇଆଡ଼େ ଦେବେ।
ଆରା ଦାନ୍ତ ତ।
ସେ ତାକୁ ଅନେଇଲା ବେଳକୁ ଛେନଟା ହବ। ଲାଗିଲା ଚୁଲି ନା ଧୂଆଁ? ଏଇଟା ଇଏରେ ଏଥିରେ ପକେଇଦେଲେ।
ତୁ ଏମିତି ପଚାରିକି ତେଲ ପକଉଛୁ? ତୁ କି ରୋଷେଇଆ ହଉ ତାହେଲେ?
ପକା ପକା ପକା, ତେଲ ପକା।
ପିଚିବା ଜାଗା ଆଉ ଉଳେଇ ଉଳା ଦେଲୁ ତୁ, ଆଉ କିଛି ଦରକାର ନାହିଁ ଏଠି ଜାଗା।
ରହିଥା ରହିଥା ରହିଥା। ତେଲ ପଡ଼ିଗଲା ଆମର, ତାତିଲାଣି। ଓହୋ, ତା ଭିତରେ ପୁରା, ଭିତରେ ପୁରା, ଭିତରେ ପୁରା, ପୁରା ଭିତରେ। ବାସ୍, ସେ ଜଳୁ। କାନ୍ଦିଲେଣି ଦିଟା।
ପୋଛାଟା, ପୋଛାଟା ଦେ। ପୋଛାଟା ଦେ।
କାଇଁ?
ତୋ ପଛ ଅଛି।
ଛୁରୀ ଫୁରୀ ଅଛି ଦିଟାଙ୍କ ଆଇଲେ ସିନା ଧରନ୍ ଟିକେ ପୋଛା ପୋଛା। ତୁ ଟିକେ ବଇଛୁ କି? ଏଇପଟୁ ସାଇଡ୍ ହେଇଯା ଟିକେ। ଜଳିଗଲାଟା ଥରେ। ତେଲ ତାତିଗଲା, ଏବେ ଗୋଟା ମସଲା ପଡ଼ିଲା ଆମର। ପିଆଜ ସେଇଠି ସେଇଥିରେ ବାହାର କରି କରି ପକା, ନହେଲେ ଟିହିଙ୍କିବ ତେଲଟା। ହଉ, ଛେଚା ମସଲା ଆଜି କିଛି ବଟା ନୁହଁ। କି ବାସ୍ନା ହେଲାଣି, ଖାଲି ମସଲା ପଡ଼ୁଥିଲୁ। ସବୁ ଛେଚିଛୁ ନିଜେ କାଟିକି। ଚିକେନ କେତେ ଆଣିଲୁ?
2 କେଜି।
ଚୁଲି ଥରେ ଲାଗିଗଲା ତାହେଲେ ଚାଲିବ, ଆଉ କିଛି ଟେନସନ୍ ନାହିଁ। ତାର ଅଟୋମେଟିକ୍ ତାପରେ ପାଣି ପୁରା ହଉ ବାହାରିବ।
ତା କ'ଣ କ'ଣ ପଡ଼ିକି ହେଇଛି?
ପଡ଼ିଛି ଡାଲେମା।
ଯଦି ୟୁଟ୍ୟୁବର ମାନେ ପଚାରନ୍ତିନି
ଡାଲେମା ମସଲା।
ଲାଷ୍ଟରେ ଦୋକାନୀ ବାଲା।
ଆଉ क्या बन रहा है?
ସୋରିଷ ଗୁଣ୍ଡ। ଦେଖ ଏଇଟା
ଏ ମାଡ଼ଗୋଳ ମାନେ କା ଏ ଧୂଆଁଟା ହଉଛି, ବସି ହଉନି। ପଡ଼ିଲା ଆମର ହଳଦୀ ଗୁଣ୍ଡ। ଆଉ ଥଣ୍ଡା ଯେମିତି ନାକ ଯେମିତି ହେଇଗଲା ଭଳିଆ ଲାଗେନି, ଧୂଆଁ ବସି ବସି ସେଇଭଳିଆ ଲାଗିଲାଣି। ଓ ଟିଣ ଦେଇଦେଲେ ସେଥିପାଇଁ ବା ପବନ ହେଲା, ଖାଲି ଧୂଆଁ ହେଲା ଯେ। ମସଲା କଷା ଚାଲିଛି, ତାପରେ ଚିକେନ ପଡ଼ିବ। ଆମର ପିଲା ବି ଯାଇସାରିଲେଣି, ନାନ୍ କି ରୁଟି ଧରିକି ଆସିବେ ଆଉ ତାପରେ ଖିଆ ହବ।
ମସଲାଟା
ଏଟା କ'ଣ ଚିକେନଟା?
ମିଟ୍।
ମିଟ୍।
ତ ମଟନ ହଉଛି ଆଉ।
ବାସ୍।
ଏଇଥର ସେ ତା ଝୋଳଟା ଏଇନା ବାହାରିବ ମସଲାରୁ।
ଏ ଭିତରୁ ପକେଇଦେଲୁନି, ଜଳୁଥାନ୍ତା।
ଜଳୁଛି, ବାହାରିବ ଭିତରୁ କଣ।
ଏଟା ବାହାରକୁ ଲାଗିକି ପଳେଇ ଆଇଲା ଆମର। ଆଉ ଯାଉ, ଇଏ ବି ଯାଉ ଭିତରକୁ। ଏଇଟା କାଠରେ ବି ହେଇଯିବ। ଆଉ ଦେଖ, ହୁଁ, ଧୂଆଁ ହେଲା ପୁଣି। ତୋର କ'ଣ ଡିଜେ ଗାଡ଼ି?
ଚାଲିଛି।
ବଜା ବଜା ଦେ, କାଠ ଖଣ୍ଡେ ଦେ, କାଠ ଗଲାଣି। ମସଲା ବି ହେଇଗଲାଣି, ଚିକେନ ପକେଇବା।
ହଁ।
ମସଲା ହେଇଗଲାଣି।
ମସଲା ହେଇଗଲାଣି କୁଆଡ଼େ? ମେନ୍ ମସଲାଟା ମୁଁ ଏଇନା ଧରିକି ଆଉଛି।
ବଟା ନା କ'ଣ? ସସ୍ ବନ୍ଦ କର, କାନ କଣ ହେଇଯାଉଛି। ଏଡ଼ିକି ଟିକେ ଏତେ ଜୋର ସାଉଣ୍ଡ କେମିତି ହଉଛି?
ତା ସ୍ପିକର ଚେଞ୍ଜ ହେଇଛି, ତା ପାର୍ଟ ପତ୍ର ସବୁ ଚେଞ୍ଜ।
ଭୟଙ୍କର ସାଉଣ୍ଡ ହଉଛି। ଏ ପଡ଼ିବ କଡ଼େଇ।
ତାପରେ
ଚିକେନକୁ ପୁରା ମସଲା ରେଡି।
ତା ପିସ୍ ଗୁରା ବି ଭଲ ରେ।
ହଁ।
ଖପରରୁ ଯୋଉ କାଟୁଛି ଯେ ପିସ୍ ଗୁରା ବି ଭଲ ତାର।
ହଁ। ଏ ଧୂଆଁ ଟିକେ ହେଇଯାଉଛି, ନହେଲେ ଆଉ ସବୁ ଠିକ୍ ଅଛି। ଧୂଆଁ ଟିକେ ହୁଅନ୍ତାନି, ବାଗେଇକି ନହେଲେ କଡ଼େଇ ସବୁ ଗଳି ପଡ଼ିବ ଯେ।
ଧୂଆଁଟା।
ଛାଡ଼େନି, ତତେ ଯିବ। ପକା, ସ୍ୱାଦ ଅନୁସାରେ ଲୁଣ ପକା, ପକା, ପକା। ବାସ୍, ଥାଉ, ଏତିକି ଥାଉ। ଘାଣ୍ଟି ଦେ, ଲାଗିଯାଉଛି ମସଲା, ଘାଣ୍ଟେ।
ତୁ
ଦ ଦ। ଆମର କଷା ହେଇଗଲା, ପାଣି ଦିଅ। ବାସ୍, ଘାଣ୍ଟି ଦିଅ ଟିକେ, ଛାଡ଼ିଦିଅ। ଘାଣ୍ଟ, ଘାଣ୍ଟ, ଘାଣ୍ଟ। ଲୁଣ ଫୁଣ ପଡ଼ିକି ସବୁ ରେଡ଼ି। ଆଉ ଛାଡ଼ିଦେବା କଷେଇବା ପାଇଁ। ଏ ଘୋଡ଼ଣୀଟା ହବ ତାକୁ ତ।
ହଁ, ଏଇଟା ପାଇଁ ତାର ଏ 1.5 କେଜି ଏଥିରେ କଷା ହେଇଛି ଯେ ଘୋଡ଼େଇକି ଦିଆହେଇଛି।
ଏ କଲିଜାଟାକୁ 2 ପିସ୍ ମାରିଲୁ। ଏଟା ବଡ଼ ପିସ୍ଟା। ଘୋଡ଼ା ହେଇଗଲା, ଛାଡ଼ିଦେବା। ଚୁଲି ପୁରା ଜଳୁଛି, ରେଡ଼ି ପୁରା।
40 ମୋ ପାଇଁ 40।
ବାକି ଯେମିତି ଲାଗିବନି ସେଇ ଅନୁଯାୟୀ।
ଲାଗିବ ପାଣି ଦେଇକି କରିବା ସିଝିଲା ଆଉ କମଳା ଧରିକି ଆଇଛି।
ଏଟା କ'ଣ ଓରା?
ଆରେ ଶିବର ଚଏସ୍।
ନାଇଁ,
ହଉ।
Sting, sting energy.
Sting energy ଇଆଡ଼େ ମରାମରି
ଏଟା କ'ଣ ମୁଢ଼ି ନା କ'ଣ ବେ?
ରୁଟି।
ନାନ୍ ମିଳିଲା ନା କି?
ନାଇଁ ବା।
ନାଇଁ ନା, ମିଳିବନି।
ଚିକେନ ତ ହେଲାଣି ଆଉ ରେଡ଼ି, ଆଉ କ'ଣ?
ଅଛି, ଏପାଳି ହବନି।
ଏ ମସଲା ଅଛି।
ପାଣି ପାଇଁ ଯାଇଛୁ।
ବାସ୍ନା।
ଭୟଙ୍କର। ଏ ଆଉ କଷୁନି ବେଶୀ ବେ, ଛାଡ଼ିଗଲାଣି ହାଡ଼ରୁ।
ହଁ।
ଫଗୁ ହେଇଯିବ ନହେଲେ ପୁରା।
ସିଝିଛି ତ।
ହଁ, ଏବେ ସିଝିନି, ଗୋଟେ କଥା କହୁଛୁ।
ବଲବଲ ବେଶୀ।
ଫଗୁ ମାନେ କ'ଣ କହିଲୁ, ମାଂସ ନହେଲେ ଛାଡ଼ିଯିବ ପୁରା। ଆଉ କିଛି ଦରକାର ନାହିଁ। ଦେଖିଆ କେମିତି ହେଇଛି। ମାମଲା କ୍ୟା ହେ, ମାମଲା ରିସ୍କ। କେତେ ପଟ ଆଣିଛ? 20 କିରେ? କେତେ ପଟ? ଆଉ କେତେ?
20।
20 ତ
ଗୋଟେ ଗାୟବ ହେଇଯାଇଛି।
20 20।
ସେଟା ଖାଇଦେଇଛ ଗୋଟେ?
ଖାଇଯାଇଛୁ।
ଧନ୍ୟ କହିବ।
ସେଇଭଳିଆ।
ଏଇଟା।
ଶଳା ଫାଳେ ଖାଇଦେଇଛି ଦେଖୁନ।
ଖାଇଛି।
ହଁ ବା।
କେତେବେଳେ ଖାଇଲା କି?
ଏଇ ସନ୍ଧ୍ୟାରେ।
ଚାରି ଚାରି ସମସ୍ତଙ୍କର ପକା।
କେମିତି?
ଏକ, ଦୁଇ, ତିନି, ଚାରି।
ହଳଦିଆ
ହଁ, ତାକୁ ପକା।
ହଳଦିଆ।
ହଁ, ଜଇଁ ତ ଆଉ କ'ଣ?
ଗୁଡୁର ତିନି ପଟ ହବା, ଗୁଡୁ ବିଷ କିନା କରିଯିବ।
ଏ ଘାଣ୍ଟି ଦେଲୁ, ଆବେ ଘାଣ୍ଟେ।
ଏଇଟା ଖାଇ
ଛୋଟ ଛୋଟ ଛୁଆଙ୍କୁ ଦି ପଟ, ବେଶୀ ନାହିଁ।
ଦେହ।
ହଁ, ବାଢୁନ, ପଡ଼ିବ ଯେ।
ଆରେ, ଗୋଟେ ଛୁଆ ଦିଆ ହେଇନି। ମୁଁ କହିଲି କଣ ପାଇଁ ବଳିଲା, କଣ ବଳୁଛି କିରେ?
ପିଆଜ ସେଠୁ କୁଆଡ଼େ ଗଲା କିରେ? ଥଣ୍ଡା ଗୁରା। ଆରେ
ମୋ ପଛ ପଟେ।
କଣ କଣ ଆଣିଛ ସବୁ?
ଗାଡ଼ି ଚାଲି ଯଦି ବଳିବ ପୁଣି ଦେଖ।
ହଁ, କୋଉଟା କିଏ ନବ ନେଇଯା। ଏଇଟା ଅଲଗାଟା କାର କାମ୍ପା, ଇଏ କୋଉ କଲର?
ମୋ କାମ୍ପା ହେଇପଟେ ଥୋଇଦେ।
ହଁ, ଏ ଜଟେ ହେଲେ ପକା। ଚଲ, ଉଡା ଉଡା ଉଡା, ଭୋକ ହେଲାଣି। ଏ ଗୁଡୁ ଖାଇବନି? ଯା, ସିଝିଛି ନା ନାଇଁ? ସେ ବାଡ଼ିଆ ପିଲାଟା ପା ଆମର।
ଲୁଣଟା ଆଣ ହାରି ଏଇଠୁ।
ଲୁଣ ହେଇଥିବ, ଦେଖିଆ।
ପିଆଜଟା ଖାଇବାନି।
ହୁଁ, କାଟିକି ଆଣ।
ଦେଖା, କାହାକୁ କେତିକି କଣ ଦେବେ।
ମତେ ଟିକେ ଖାଲି ଲୁଣ ଟିକେ।
ବଢ଼ିଆ ହେଇଛି, ଖାଉନୁ।
ପିଆଜ ଦିଅ।
ଏତେ ଭକ୍ତି ମିଶି ଖାଇବା।
ଲୁଣଟା ତୁ ଆଣିଲୁ? ତୋତେ କହିଲି ଲୁଣଟା ବୋଲି, ତୁ ଲୁଣଟା ଆଣିଲୁ?
ଏଟା ଭଲ ପିସ୍ଟା।
ଆଣ ତ ତିନି ଥର ଦେଲିଣି, ଆଉ ଦେଇହବନି।
ତିନିଥର ଦିଅନ୍ତିନି। ସିଝିଛି ଠିକ ଠାକ?
ହୁଁ, ସେ ବଡ଼।
ଆଉ କିଏ କଣ ନବ?
ମତେ ଯାଇନି।
ଆଉ କିଏ ନବ?
ଆଉ ରଖିଥା, ଆଉ ଯାହାର ବଳିଲା ସେ ଖାଇବ।
ମୋତେ ମସଲା ଦେବେ, ମସଲା ନାହିଁ ମୋର।
ନବନି ସତରେ?
ମସଲା ଦେବେ।
ପିଆଜ
ଶିବାଇ, ଆଉ କଣ?
ଆଉ ଦେ।
ଦେ ଦେ, ପକା ପକା।
ମତେ ମସଲା ଟିକେ ଦେଲୁ। ଗୁଡୁ ମା ତ ଲୁଣଟା ଦେଲୁ।
କଡ଼େଇ।
ଛାଡ଼ିବାନି।
ନା, ଆମର ଛାଡ଼ିବାନି।
ନା।
ଚଳା କଡ଼େଇରେ।
ଲୁଣଟା ଦେ।
ବେ, ଲୁଣ ଠିକ ହେଇଛି।
ଭାଇଙ୍କୁ ଡାକିଲୁ।
ମୋର ପାଉନି।
ଚାରିଟା ନା କଣ ଏଇଟା?
ଦେନି ମୁଁ।
ନା, ମତେ
ନା ନା, ହବ ହବ ହବ।
କମ ଟିକେ ଲାଗୁଛି। ଗୋଟେ ଛୁଆ ହାତ ମାରିନେ ପାଳି କମ ଟିକେ ଲାଗୁଛି, ଜାଣିପାରିଲ ନା ନାଇଁ? ସେଇଥିପାଇଁ ବଢ଼ିଆ ହେଇଛି, ନହେଲେ। ଚାଲ, ଭୋଜି ସରିଲା, ଯିବା। ଏଇ ଯାଉଛୁ ଆମେ। ଏ ହଁ ରେ ଗାଇସ୍, ଜଙ୍ଗଲ ଭିତରେ ଯଦି ହାତୀ ବାହାରିବ ଏଇନେ କ'ଣ କରିବା?
କିଛି ନାହିଁ, 6 6 ଲକ୍ଷ ଘରେ ପିନ୍ଧିବ ଆଉ।
କିନ୍ତୁ ଜଙ୍ଗଲ ଭିତରେ ଯାଉଛୁ। ଏଇ ମାନେ ହାତୀ ଆସିଥିଲା 2-3 ମାସ ତଳେ, ଏବେ ଆଉ ନାହିଁ। ସାଙ୍ଗମାନେ, ମୁଁ ଭୋଜି କରିକି ଆଇଲିଣି, ହେଲେ ତାଙ୍କର ଘୋଡ଼ା ଯୋଡ଼ା ସରିନି ଏପର୍ଯ୍ୟନ୍ତ। କେତେଟା ହେଲା? 2 2 4 6ଟା ହେଲା। ଇଏ 7, 8ଟା। 8ଟା ଘୋଡ଼ା ଯୋଡ଼ି ଦେଲେ 2-3 ଘଣ୍ଟା ଭିତରେ। ମାନେ କେତେ ଟଙ୍କା ଇନକମ୍ ହେଲା? ହାଁ, 8
8 24।
8 3 ନା ଅଧିକ? ବଡ଼ ଅଛି।
8 10।
8 ଚଉ ମାନେ 3000 ଟଙ୍କା ଏଇଠି, 3200 ଟଙ୍କା 2 ଘଣ୍ଟା ଭିତରେ। ତା ଆଗରୁ ବି ଗଢ଼ିଲାରେ ଟାଇମ୍ ଯାଇଛି। ହଁ।
ପରିଶ୍ରମଟା ତା ହେଇଛି ଆଉ।
ସେଇ ଖାଲି ତା ପାର୍ଟଟା ତିଆରି କରିବାକୁ ବହୁତ ଟାଇମ୍ ଲାଗିଯାଉଛି ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।